ରାଜ୍ୟ ସରକାରଙ୍କ ବଡ଼ ଧରଣର ଅଦଳବଦଳ ପରେ ଆଜି ଅନୁଗୁଳ ଜିଲ୍ଲା କଣିହାଁ ତହସିଲରେ ନୂତନ ତହସିଲଦାର ଭାବେ ଯୋଗଦେଇ ଦାୟିତ୍ୱ ଗ୍ରହଣ କରିଛନ୍ତି ତହସିଲଦାର ପ୍ରଣବ ରଞ୍ଜନ ସାହୁ। ସେ ପୂର୍ବରୁ ନୂଆପଡ଼ା ତହସିଲଦାର ଭାବେ କାର୍ଯ୍ୟ ତୁଲାଇ ଆସିଥିବା ବେଳେ ରାଜସ୍ୱ ବିଭାଗରେ ତାଙ୍କର ଅନେକ କାର୍ଯ୍ୟ ଦକ୍ଷତା ରହିଛି। ଶିଳ୍ପ ଜିଲ୍ଲା, ଖଣି ଓ କାରଖାନା ଯୁକ୍ତ କଣିହାଁ ଅଞ୍ଚଳ ହୋଇଥିବା ବେଳେ ଲୋକଙ୍କ ସମସ୍ୟା ସମାଧାନକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରିବାକୁ ବାର୍ତ୍ତା ଦେଇଛନ୍ତି। ସେ ପୂର୍ବତନ କଣିହାଁ ତହସିଲଦାର ଚିନ୍ମୟ ଦାସଙ୍କଠାରୁ ଦାୟିତ୍ୱ ନେଇଥିବା ବେଳେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଭଏସ ଅଫ୍ କଣିହାଁ ପ୍ରେସ୍ ବ୍ଲକ ସଭାପତି ସୁଶୀଲ ନାୟକ, ସାମାଜିକ କର୍ମୀ ନିର୍ମଳ ସାହୁ, ସାମ୍ବାଦିକ ନୀଳକଣ୍ଠ ବେହେରା, ସଞ୍ଜୟ ବିଶ୍ୱାଳ, ମାଗୁଣି ଚନ୍ଦ୍ର ନାୟକ, ଜିତେନ କୁମାର ନାୟକଙ୍କ ସମେତ ବହୁ ସ୍ଥାନୀୟ ଜନସାଧାରଣ ଓ ଲୋକପ୍ରତିନିଧିମାନେ ଶୁଭେଚ୍ଛା ଜଣାଇଛନ୍ତି। ଅନୁଗୁଳ କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।